ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ମନଲୋଭା ହସ୍ତ ତିଆରି ସାମଗ୍ରୀ ବିକ୍ରି ଆରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ମନଲୋଭା ହାତ ତିଆରି ସାମଗ୍ରୀମାନ ବିକ୍ରି ଆରମ୍ଭ ହୋଇଛି। ଏହି ଅନୁଷ୍ଠାନ ପକ୍ଷରୁ ଜିଲ୍ଲାର ମହିଳା ଏବଂ ପୁରୁଷମାନଙ୍କୁ ତାଲିମ ପ୍ରଦାନ କରି ସ୍ୱାବଲମ୍ବୀ କରି ଆସୁଥିବା ବେଳେ ଏହି ଅନୁଷ୍ଠାନରେ ତାଲିମ ନେଇ କିଛି ମହିଳାମାନେ ମନଲୋଭା ମହମ ସାମଗ୍ରୀ ସହ ନୀତି ବ୍ୟବହାର୍ଯ୍ୟ ସାମଗ୍ରୀମାନ ତିଆରି କରି ବିକ୍ରି କରୁଥିବା ଦେଖିବାକୁ ମିଳିଛି, ଯାହାକି ବହୁ କମ୍ ମୂଲ୍ୟରେ ଗ୍ରାହକଙ୍କୁ ଆକର୍ଷଣ କରୁଛି। ଉକ୍ତ ଅନୁଷ୍ଠାନ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଏହି ତାଲିମ ଦେଇ ଆସୁଛି ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଅଚ୍ୟୁତାନନ୍ଦ ବ୍ରହ୍ମା କହିଛନ୍ତି।
ଆମେ ସବୁ ଗ୍ରାମାଞ୍ଚଳର ଗରିବ, ମୁଖ୍ୟତଃ ମହିଳାମାନଙ୍କୁ, ଯେଉଁମାନେ ଅନଏମ୍ପ୍ଲଏଡ଼୍, ବେକାର ଅଛନ୍ତି, ତାଙ୍କ 18 ବର୍ଷରୁ 45 ବର୍ଷ ଭିତରେ, ଆଉ ମୁଖ୍ୟ ଲକ୍ଷ୍ୟ SHG ମାଆମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ଯେଉଁମାନେ ଏଠିକି ଆସିପାରୁଛନ୍ତି, ଏଠି ଟ୍ରେନିଂ ଦେଉଛୁ, ନହେଲେ ନ ଆସିପାରିଲେ ଆମେ ତାଙ୍କ ଗାଁକୁ ଯାଇକି ବି ଟ୍ରେନିଂ ଦେଉଛୁ। ଆଉ ଆମେ ଏମିତି ମହମବତୀ ତିଆରି କରିବା, ଅଗରବତୀ ତିଆରି କରିବା, ଆଉ ଛତୁ ଚାଷ, ଆଉ ଛେଳି ପାଳନ, ଆଉ ଏମିତି ବିଭିନ୍ନ ଯେଉଁଥିରେ ଅଳ୍ପ ଦିନ ଟ୍ରେନିଂରେ ବି ସେମାନେ ରୋଜଗାରକ୍ଷମ ହେଇପାରିବେ, ସେ ପ୍ରକାର ଟ୍ରେନିଂ ଦେଉଛୁ। ଆମେ ଗଲା ଏଇ ବର୍ଷରେ, ଏଇ 22-23 ଆର୍ଥିକ ବର୍ଷରେ ଦୁଇଟା ମହମବତୀ ବ୍ୟାଚ୍ ଟ୍ରେନିଂ ଦେଲୁ। ଗୋଟେ ଆମର ଏଇଠି ଦେଲୁ, ଆଉ ଗୋଟେ ଆମେ ବଡ଼ପଦା ଗାଁରେ ଦେଲୁ। ତାପରେ ଅଗରବତୀ ଟ୍ରେନିଂ ବି ଦେଉଛୁ ଆମେ, ଜଙ୍ଗଲପାଟରେ ଅଳ୍ପ ଦିନ ତଳେ ଦେଇଥିଲୁ, ଆଉ ଅନ୍ୟାନ୍ୟ ଗାଁରେ ବି ଦେଉଛୁ। ସେମାନେ ସବୁ ସେଟା କରିକି ତାର ଡିମାଣ୍ଡ ରହୁଛି, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଛି। ଆମେ ଏଇଠି ଗୋଟେ RSETI ବଜାର ଖୋଲିଛୁ ଆମର ୟୁନିୟନ RSETI ଭିତରେ। ସେଥିରେ ଏଇ ମହମବତୀ ଉତ୍ପାଦ ଆଉ ଅଗରବତୀ ଉତ୍ପାଦ, ଆଉ ଆମେ ଏଇଠି ଯେଉଁ ଟେଲରିଂ ବି ଦେଉଛୁ ଝିଅମାନଙ୍କୁ ମାସିକିଆ ଟ୍ରେନିଂ, ସେଥିରେ ଯେଉଁ ସିଲେଇ ହେଇଥିବା ପୋଷାକ ପତ୍ର ସେଗୁଡ଼ା ସବୁ ସ୍ୱଳ୍ପ ମୂଲ୍ୟରେ ଲୋକଙ୍କ ମାନେ ଜଷ୍ଟ ତାଙ୍କର ମାର୍କେଟିଂ ହେବ ବୋଲି ଏଇଠି ବି ବିକ୍ରି ହେଉଛି। ଆଉ ଲୋକ ବି ସେଇ ଜାଗାରେ ଯେଉଁଠି ଟ୍ରେନିଂ ହେଉଛି, ସେଠି ବି ଲୋକ କିଣିକି ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ଆଉ ଯାହା କିଛି ବଳୁଛି ଆମେ ଏଠି ରଖୁଛୁ, ଏଠି ବିକ୍ରି କରାଯାଉଛି ତାକୁ।
ଅନ୍ୟପଟେ ମହିଳାମାନେ ନିଜର ହସ୍ତକଳାର ସୁନ୍ଦର ନମୁନାମାନ ତିଆରି କରି ଦୁଇ ପଇସା କମାଇ ପାରୁଛନ୍ତି ବୋଲି ଅନୁଷ୍ଠାନର କାର୍ଯ୍ୟରତ ମହିଳା କର୍ମଚାରୀ ଜଣକ କହିଛନ୍ତି।
ଯେଉଁ RSETIର ଯେଉଁ ସବୁ ଟ୍ରେନିଂ ଦିଆହେଉଛି, ସେ ମହମବତୀ, ଅଳତା ଆଉ ଉଜାଲା ସବୁ ବାକି ସବୁ ଡିଜାଇନ୍ ତିଆରି କରିକି ବିକ୍ରି କରୁଛନ୍ତି। ଏଇଠିକି ଆସିକି ସମସ୍ତେ କମ୍ ମୂଲ୍ୟରେ ଏଇଠି ବିକ୍ରି ହେଉଛି। ଯେଉଁ ଟ୍ରେନିଂରେ ଶିଖାଇବା ଜିନିଷ ସବୁ ଏଇଠି ଆମର ଗୋଟେ ବଜାର ଅଛି, RSETI ବଜାରରେ, ସେଇଠି ରଖା।
ଯାହା ହେଲେ ହେଉ, କିନ୍ତୁ ସରକାରଙ୍କ ପକ୍ଷରୁ ରହିଥିବା ଏହି ଯୋଜନାରେ ବହୁ ବେକାରୀ ସ୍ୱାବଲମ୍ବୀ ହେବା ପାଇଁ କିଛି ବାଟ ମିଳୁଥିବା ନେଇ ଆଲୋଚନା ନିଶ୍ଚୟ ହେଉଛି।